ହାଇ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣର ସ୍ତ୍ରୀ ପ୍ରତ୍ୟୟ ପଢ଼ିବା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ, ଏହିପରି ଭାବରେ ପ୍ରତିଦିନ ଆମେ କିଛି ନା କିଛି ପାଠ ବିଷୟରେ ଅପଡ଼େଟ୍ ଦେବା ପାଇଁ। ପାଠ ହେଉଛି ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ କହିଲେ କ'ଣ ନା, ସ୍ତ୍ରୀ ପ୍ରତ୍ୟୟ କହିଲେ ପୁଲିଙ୍ଗ ଏବଂ କ୍ଲିବଲିଙ୍ଗ ଶବ୍ଦକୁ ଯେଉଁ ସବୁ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଏଇ ଯେପରି ବାଲକହର ବାଲିକା, ମୃଗ ମୃଗୀ। ବାଲକଃ ଗଣିତಂ କରୋତି, ବାଲିକା ଗଣିତಂ କରୋତି। ବାଲକ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ହେଉଛି ବାଲିକା। ଠିକ୍ ଏହି ସ୍ତ୍ରୀ ପ୍ରତ୍ୟୟକୁ ସ୍ତ୍ରୀ ପ୍ରତ୍ୟୟ ରୂପାନ୍ତରିତ କରିବା ପାଇଁ ଅନେକ ଗୁଡ଼ିଏ ପ୍ରତ୍ୟୟ ଯୋଗ କରାଯାଏ, ଯେପରି ଟାପ୍, ନିବ୍ ଇତ୍ୟାଦି ଇତ୍ୟାଦି, ଆନିବ୍। ତ ଏଇସବୁ ପ୍ରତ୍ୟୟ ଏବେ ଟାପ୍ ପ୍ରତ୍ୟୟ କିପରି ସ୍ତ୍ରୀ ପ୍ରତ୍ୟୟ ହେଉଛି ତାହା ଆମେ ଜାଣିବା। ଟାପ୍ ପ୍ରତ୍ୟୟ ହେଉଛି ମୂଳ ସୂତ୍ର, ପାଣିନିଙ୍କ ଯେଉଁ ସୂତ୍ର ଅଛି ଅଜାଦ୍ୟତ ଟାପ୍। ତ ଅଜ ଆଦି ଶବ୍ଦ ପରେ ଯଦି ଟାପ୍ ପ୍ରତ୍ୟୟ ଯୋଗ ହେଲେ ତାହା ସ୍ତ୍ରୀ ପ୍ରତ୍ୟୟ ହୁଏ ବୋଲି କୁହାଯାଏ। ପୁଣି ସେଇ ଟାପ୍ ପ୍ରତ୍ୟୟରୁ ହଳନ୍ତମିତି ସୂତ୍ରରୁ ପର ଲୋପ ହୁଏ ଏବଂ ଚୁଟୁ ଏକ ସୂତ୍ରରୁ ଟର ଲୋପ ହୋଇ ଟାପ୍ ପ୍ରତ୍ୟୟରୁ କେବଳ ଆ ହିଁ ରହେ। ତ ଆମେ ଯଦି ଟାପ୍ ପ୍ରତ୍ୟୟ ଲାଗିଛି ଆକୁ ବୁଝିବା। ଯେପରି ଅଜ ଏକ ଶବ୍ଦ ଅଛି, ଅଜରୁ ଅଜା ହୁଏ। ତ ଅଜରୁ ଅଜା କିପରି ହେଲା ମାନେ ଅଜ ଶବ୍ଦରେ ଟାପ୍ ପ୍ରତ୍ୟୟ ଯୋଗ କଲେ ଅଜ plus tap is equal to ଅଜା। ଅର୍ଥାତ୍ ଟାପ୍ ଯେଉଁ ହେଉଛି ପଟା ଲୋପ ହେଲା, ଟଟା ବି ଲୋପ ହେଲା, ଆଉ କେବଳ ଆ ରହିଲା। ତ ଅଜ ପ୍ଲସ୍ ଟାପ୍ ବା ଅଜ ପ୍ଲସ୍ ଆ is equal to ଅଜା। ତ ଏହିପରି ଶୁକ ଶୁକା, ବାଲ ବାଲା, ଅଶ୍ୱ ଅଶ୍ୱା, ବୃଦ୍ଧ ବୃଦ୍ଧା, କୋକିଳ କୋକିଲା ଏହିପରି ହେବ। ତ ତାର ଉଦାହରଣ ଅନେକ ଗୁଡ଼ିଏ ସ୍କ୍ରିନ୍ରେ ଆପଣଙ୍କୁ ମିଳିଯିବ। ତାପରେ ତରତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଟାପ୍ ପ୍ରତ୍ୟୟ ବି ଯୋଗ ହୋଇଥାଏ। ଏହା ମଧ୍ୟ ତୁମେମାନେ ଏହି ସ୍କ୍ରିନସଟ୍ରେ ଅନେକ ଗୁଡ଼ିଏ ଶବ୍ଦ ଦେଖିବାକୁ ପାଇବ। ତାପରେ କୃଦନ୍ତ ତ ସାନ ତବ୍ୟ ଅନୀୟ ପ୍ରତ୍ୟୟାନ୍ତ ପଦରେ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହୋଇଥାଏ, ଯେପରି ଶୁକ୍ରୋଡ଼ ଶୁକ୍ରୋଡ଼ା, ସୁନଖ ସୁନଖା, ସକେଶ ସକେଶ ଏପରି। ନେକ୍ସଟ, କ୍ରୋଡ଼ାଦି ଶବ୍ଦ ଏବଂ ବହୁ ସ୍ୱରାନ୍ତ ପଦରୁ ଟାପ୍ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ଅଙ୍ଗବାଚକ ପଦ ପୂର୍ବରେ ସହ, ନଞ୍ଚ ଆଦି ଲାଗିଥିଲେ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୋଇଥାଏ, ଯେପରି କାରକ କାରିକା, ପାଠକ ପାଠିକା, ଶିକ୍ଷକ ଶିକ୍ଷିକା ଏପରି। ନେକ୍ସଟ ହେଉଛି ଟାପ୍ ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇକାର ହୁଏ, ମାତ୍ର ନର୍ତ୍ତକ ଶବ୍ଦର ସ୍ତ୍ରୀଲିଙ୍ଗରେ ନର୍ତ୍ତକୀ ହୁଏ। ଯେପରି ସୁତକ ସୁତକା, ସୁତକ ସୁତକା ବା ସୁତିକା ବି ହେଉଛି ପୁତ୍ରକ ପୁତ୍ରିକା। ମାନେ ଏଟା ଯେ କକାର ଅଛି, କକାର ପୂର୍ବବର୍ତ୍ତୀ ତରେ ଇକାର ହେବ। ନେକ୍ସଟ, ଉପରେ ଲିଖିତ କେତେ ଟାପ୍ ପ୍ରତ୍ୟୟାନ୍ତ ପଦର ବିକଳ୍ପ ରୂପ ଥିଲେ ମଧ୍ୟ ଅର୍ଥ ସମାନ ରୁହେ, ଯେପରି ତାରକ ତାରକା ବା ନକ୍ଷତ୍ର ଯେନ୍ଟା, ତାରିକା ରକ୍ଷାକାରିଣୀ ଏପରି। ତାମାନେ ଗୋଟିଏ ଶବ୍ଦର ଅର୍ଥ ରୂପ ପରିବର୍ତ୍ତନ ରହୁଛି। ଟାପ୍ ପ୍ରତ୍ୟୟାନ୍ତ ପଦରେ ଦୁଇଟି ଭିନ୍ନ ରୂପ ଅର୍ଥ ପ୍ରକାଶ କରିଥାଏ। ଟାପ୍ ପ୍ରତ୍ୟୟାନ୍ତ ପଦର ଦୁଇଟି ଭିନ୍ନ ରୂପ ଅର୍ଥ ମଧ୍ୟ ପ୍ରକାଶ କରିଥାଏ ବୋଲି କୁହାଯାଇଛି। ଏହି କ୍ଷେତ୍ରରେ କେତେକ ନିପ୍ ଏବଂ ନିସ୍ ପ୍ରତ୍ୟୟାନ୍ତ ପଦକୁ ଲକ୍ଷ୍ୟ କରି ଏହା ଶେଷରେ ଦୀର୍ଘଇକାର ଯୋଗ କରାଯାଇଥାଏ। ଯେପରି ଏହି ନିପ୍ରୁ ବି ସେଇ ସେମ୍ ସୂତ୍ର ହଲନ୍ତ୍ୟମ ଆଉ ଅନ୍ୟ ଏକ ସୂତ୍ରରୁ ନ ଆଉ ପର ଲୋପ ହୋଇ କେବଳ ଦୀର୍ଘ ଇ ରହିଥାଏ। ତ ନିପ୍ କହିଲେ ଆମେ ଦୀର୍ଘଇକୁ ବୁଝିବା ଏବଂ ନିସ୍ କହିଲେ ମଧ୍ୟ ଦୀର୍ଘଇକୁ ବୁଝିବା। ଯଥା ନଦ ନଦୀ, ଗୌର ଗୌରୀ, କାକ କାକି, ବ୍ୟାଘ୍ର ବ୍ୟାଘ୍ରୀ, ନଟ ନଟୀ, କୁମାର କୁମାରୀ ଇତ୍ୟାଦି। ତାପରେ ମନୁଷ୍ୟ ଏବଂ ମତ୍ସ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ୟ ଲୋପ ପାଏ, ଯେପରି ବୁଦ୍ଧିମତ୍ ବୁଦ୍ଧିମତୀ, ଶ୍ରୀମତ୍ ଶ୍ରୀମତୀ ଏପରି। ୟଶୁନ୍ ପ୍ରତ୍ୟୟାନ୍ତ ପଦରୁ ନି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଚ୍ଛିତ ହୋଇଥାଏ ବୋଲି କୁହାଯାଉଛି। ଗଚ୍ଛତ ଗଚ୍ଛନ୍ତି, ସତ୍ ସତୀ ଏପରି। ତ ଏହାପରେ ପରେ ଅନେକ ଗୁଡ଼ିଏ ତାର ସୂତ୍ର ଏବଂ ଇଏ ଅଛି, ମୁଁ ତାହାକୁ ଦେଇଦେଉଛି ସ୍କ୍ରିନସଟ୍ ମାଧ୍ୟମରେ, ତୁମେ ଦେଖିନିଅ। ଏ ବ୍ୟାକରଣ ପାଠଟି ତୁମକୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଦେବେ। ଧନ୍ୟବାଦ।